ଅଧିକ ଘନୀଭୂତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ରହିଛି ସୁଦୃଶ୍ୟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ୱେଲ୍ ମାର୍କଡ ଲୋ ପ୍ରେସର, ଡିପ୍ରେସନରେ ପରିଣତ ହେବ। ଅବପାତ ପ୍ରଭାବରେ ବଢ଼ିବ ବର୍ଷା ପରିମାଣ। ଆଜି ଓ ଆସନ୍ତାକାଲି ମୂଷଳଧାରାରେ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ଗଜପତି, ଗଞ୍ଜାମ, ମାଲକାନଗିରି ଓ କୋରାପୁଟକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 8 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। କାଲି 5 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 29 ତାରିଖ ଯାଏଁ ଜାରି ରହିବ ବର୍ଷା।
अभी हमारा West Central Bay of Bengal and adjoining North West Bay of Bengal of Andhra Pradesh, North Andhra Pradesh, Orissa coast का पास एक well marked low pressure area है। इसका इंटेंसिफिकेशन होकर के डिप्रेशन भी बन सकता है। तो इसका प्रभाव में अगला 2 दिन में हमारा साउथ उड़ीसा का कुछ डिस्ट्रिक्ट्स में heavy to very heavy rainfall activity होने का चांसेस है। हमारा नेक्स्ट 5 डेज का जो फोरकास्ट है, नेक्स्ट 24 आवर्स में हम नॉर्थ इंटर उड़ीसा का डिस्ट्रिक्ट्स में मेनी प्लेसेस में और बाकी डिस्ट्रिक्ट्स में मोस्ट ऑफ the places में ही हमारा बारिश हल्का से मध्यम होगा। फिर 28 से फिर ग्रेजुअली बारिश के इंक्रीज होने का चांसेस है। 28, 29 फिर ग्रेजुअली इंक्रीज होकर के हेवी रेनफॉल भी होने का चांसेस है।
ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ଫୁଲିଛି ମହାନଦୀ। ବଢୁଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଡ୍ୟାମ୍ ଜଳସ୍ତର ରହିଛି 614.4 ଫୁଟ। ତଳି ଅଞ୍ଚଳ ପାଇଁ ଏବେ କୌଣସି ବନ୍ୟା ଭୟ ନାହିଁ। ଆଜି କଟକ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦର ବନ୍ୟା ଜଳ।
ଡ୍ୟାମ୍ର ଆଜି ପୁଣି ଚାରିଟା ଗେଟ୍ ଖୋଲା ହେଇଛି। ଆଜି ମର୍ଣ୍ଣିଂ ଯାଏଁ 614.0 ଫିଟ୍ ପାଣି ଥିଲା ତାର ପାଣିର ଲେଭେଲ୍। ତ ଆଉ କିଛି ମାନେ ନିଷ୍କାସନ କରିବା ପାଇଁ ପୁଣି ଚାରିଟା ଗେଟ୍ ଖୋଲା ହେଲା। ବର୍ତ୍ତମାନ ଟୋଟାଲ୍ 12ଟା ଗେଟ୍ ଖୋଲା ହେଇଛି। ଆମର ଲେଫ୍ଟର ଆଠଟା ଆଉ ରାଇଟ୍ର ଚାରିଟା। ପର୍ଯ୍ୟନ୍ତ ତ କିଛି ଆମର ମାନେ ସେଭଳିଆ ସିଚୁଏସନ୍ ଆସିନି। ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ଆମର ସେଭରାଲ ଟାଇମ୍ସ ଆମର ମକ୍ ଡ୍ରିଲ୍ କରାହେଇଛି ଲୋକଙ୍କ ସହିତ, ମାନେ କେମିତି ମାନେ ବନ୍ୟା ହେଲେ ସେମାନେ କେଉଁ କେଉଁ ଷ୍ଟେପ୍ସ ନେବେ, ସେଟା ସେମାନଙ୍କୁ ଶିଖା ହେଇଛି। ତାପରେ ଆମର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର୍ସ ଅଛି, ସେଟାକୁ ପୁରା ରେଡ଼ି ରଖାହେଇଛି। ତା ସହିତ ଆମର ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର୍ସ ଗୁଡ଼ା ବି ରେଡ଼ି କରାହେଇଛି।
ମହାନଦୀରେ ମାଡ଼ି ଆସିଲା ପାଣି, ଭାସିଗଲେ ଗୋରୁ ଗୋଠ। ବୌଦ୍ଧ ଜିଲ୍ଲା ହରଭଙ୍ଗାର ମହାନଦୀରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ନଦୀକୁ ପାଣି ପିଇବାକୁ ଆସିଥିଲେ ଗାଈ ଗୋରୁ। ହୀରାକୁଦ ଗେଟ୍ ଖୋଲିବାରୁ ହଠାତ୍ ପାଣି ମାଡ଼ି ଆସିଥିଲା। ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଶତାଧିକ ଗାଈ ଗୋରୁ। ସ୍ଥାନୀୟ ଲୋକ ଓ ଗାଈଆଳଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ଶ୍ରବଣପତି ଓ କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।